ହେଉଛି ମଧୁମାଧବ ଜେନା, ଚନ୍ଦ୍ରଶେଖରପୁର ଦୁର୍ଗା ପୂଜା କମିଟିର କର୍ତ୍ତା। ଆମର ଆଜି ଜନ୍ମାଷ୍ଟମୀରେ ମା ଯୋଗମାୟାଙ୍କର ଆବିର୍ଭାବ ହେଇଥିଲା, ମା ଦୁର୍ଗାଙ୍କର। ଆଜି ଅନୁକୂଳ ମାଟି ଯିବ, ଏଇ ମାଟିରେ ମୂର୍ତ୍ତି ତିଆରି ହେବ। ମୂର୍ତ୍ତି ତିଆରି ହେଲା ପରେ ଷଷ୍ଠୀରେ ବେଲବରଣୀରୁ ଠାକୁରାଣୀକି ନିମନ୍ତ୍ରଣ କରାଯାଇକି ଅଣାହେବ ଏବଂ ସପ୍ତମୀରେ ଚକ୍ଷୁଦାନ କରାଯାଇ ପ୍ରାଣ ପ୍ରତିଷ୍ଠା କରାଯିବ। ଅଷ୍ଟମୀରେ ସନ୍ଧି ପୂଜା ହେଇ ତାପରେ ପରବର୍ତ୍ତୀ ଅବସ୍ଥାରେ ଆଉ ଯାହା ହେବ। ତେଣୁ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ଏ ପ୍ରଶାସନିକ ଅଧିକାରୀମାନେ ଯେଉଁ ପ୍ରକାର ନିୟମ କରିବେ ସେଇ ଅନୁସାରେ ଆମ ସାଙ୍ଗରେ ଆପସରେ ଆଲୋଚନା ମାଧ୍ୟମରେ ଏବଂ ସେଇ ଅନୁସାରେ ଆମର ସବୁ ଦୁର୍ଗା ପୂଜା ହେବ। ଏବଂ ଦୁର୍ଗା ପୂଜା ହେବାକୁ ବାଧ୍ୟ, କାହିଁକିନା ଇଏ ହେଉଛି ମା ଦୁର୍ଗାଙ୍କର ରୂପ, ହେଉଛି ଶକ୍ତିର ରୂପ। ଶକ୍ତିର ପୂଜା ନ କଲେ ସୃଷ୍ଟିରେ ଶାନ୍ତି ପ୍ରତିଷ୍ଠା ହେବନି। ଚଣ୍ଡୀ ପାଠରେ ଲେଖା ହେଇଛି ଯେ ରୋଗଠୁ ଆରମ୍ଭ କରିକି ସବୁତକ ବିନାଶ ହେବ ଏବଂ ଦୁର୍ନୀତି ଫୁର୍ନୀତିଠୁ ଆରମ୍ଭ କରିକି ଅହଙ୍କାର ଗର୍ବ ସବୁ ଭାଙ୍ଗିବ। ତେଣୁ ମାଆଙ୍କର ଦୁର୍ଗା ହେଉଛି ଶକ୍ତିର ପୂଜା। ଏ ଶକ୍ତିର ପୂଜା ହେବ, ନିଶ୍ଚିତ ଭାବରେ ହେବ। କେମିତି କ'ଣ ହେବ ସେ ପରବର୍ତ୍ତୀ ଅବସ୍ଥାରେ ଆମେ ବିଭିନ୍ନ ପୂଜା କମିଟି ଗୁଡ଼ିକ ସମନ୍ୱୟ ରକ୍ଷା କରି ସରକାରଙ୍କ ସାଙ୍ଗରେ ଆଲୋଚନା କରିକି ପ୍ରଶାସନିକ ଡିସିସନ୍ ଅନୁସାରେ ହେବ।
ଶ୍ରୀଂ ମହାଲକ୍ଷ୍ମୀ ଦେବୀ ସ୍ୱାହା। ମହାଲକ୍ଷ୍ମୀ ଦେବୀ ଓಂ ହ୍ରୀଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ବାଚଂ ମୁଖଂ ସମಂ ପଦಂ ଜୟ କିଳୟ କିଳୟಂ ବୁଦ୍ଧିନାଶାୟ ହ୍ରୀଂ ଓಂ ସ୍ୱାହା। ଇଦಂ ବଗଳାମୁଖୀ।
ଆମର କମିଟି ନିଷ୍ପତ୍ତି ନିଆହେଇଛି ଯେ ସରକାରଙ୍କର କୋଭିଡ଼ କଟକଣା ଯାହା ଅଛି ଆମେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବୁ। ଏ ସମୟରେ ସରକାର ବରାବର କହିଛନ୍ତି, ସତର୍କତା ବାଣୀ ଦେଉଛନ୍ତି, ସମସ୍ତଙ୍କୁ ଜାଗ୍ରତ କରୁଛନ୍ତି। ଆମେ ସଚେତନ ଅଛୁ ଯେ ଆମେ ସୁସ୍ଥ ରହିବା ସରକାର ଚାହୁଁନାହାନ୍ତି, ଆମ ପାଇଁ ସରକାର ଅହରହ ଚିନ୍ତା କରିଛନ୍ତି। ତେଣୁ ଯେଉଁ କୋଭିଡ଼ ଲାଇନ୍ ଗାଇଡ଼ଲାଇନ୍ ଅଛି, ଆଜି 4 ଜଣ ଆସିବେ। ଆମର ନୀଳାଦ୍ରି ବିହାର ପୂଜା କଲେ ବହୁତ ଲୋକ ଆସିଥାନ୍ତି ଆଜ୍ଞା। ଆମେ କଟକଣା ଅନୁସାରେ ଆମେ କମିଟିର 4 ଜଣ ଆସିଛୁ। ଆଉ କିଛି ଦେଖୁଛନ୍ତି ଆପଣମାନେ ସମସ୍ତେ, ଏଠି ବହୁତ ଲୋକ ଥାଆନ୍ତି ପ୍ରତିବର୍ଷ। ଏଇ ବର୍ଷ ଲେଟର ଆଣ୍ଡ ସ୍ପିରିଟ୍ ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ ଅଛି with regard to COVID-19 pandemic, we are complying with all. ତେଣୁ ଆମେ ଆସିଛୁ। ଆଜି ଯେଉଁ ମାଟି ଅନୁକୂଳ ହେଉଛି ମାଆଙ୍କର ଆଜି ଦିନରେ ଏଇଠି ଆପଣମାନେ ଜାଣିଥିବେ, ବହୁତ କର୍ମ ଆମର କହିସାରିବେ ଆପଣଙ୍କୁ। ଆଜି ମାଆଙ୍କର ଏଇ ଯେଉଁ ମୃତ୍ତିକା ଆନୟନ ହେଉଛି, ଯେବେ ଆମେ ମୂର୍ତ୍ତି ଇଏ ମାଟି ତାଙ୍କ ଏଠି ଲାଗିବ। ଆଜି ମା ଦୁର୍ଗା ଆଜି ଆକ୍ଚୁଆଲି ତାଙ୍କ ଜନ୍ମ ଏଠି। ତେଣୁ ଆମେ ଆଗାମୀ ଦିନରେ ସରକାରଙ୍କର ଯାହା ଗାଇଡ଼ଲାଇନ୍ ହେବ, ଯେହେତୁ ଏଇଟା ଅୟମ ଆରମ୍ଭ ମାତ୍ର, 23/10/2020ରେ ଅଛି, 2 ମାସରୁ ଅଧିକା ସମୟ ଅଛି, ସେଇ ଅନୁସାରେ ଆମେ ପୂଜା କରିବୁ। ତା ବ୍ୟତିରେକେ ଆମ ସରକାରଙ୍କ ଗାଇଡ଼ଲାଇନ୍ ବିରୁଦ୍ଧରେ ଯାଇ ପୂଜା କରିପାରିବୁ ନାହିଁ।
ଯେହେତୁ ଆମର 2020ଟା ବହୁତ ବିପଦ ସଂକେତ ଓଡ଼ିଶାବାସୀ ଭାରତବାସୀକି ପଡ଼ିଗଲା, ସେ ଯୋଗୁଁ ଆମେ ମାଆଙ୍କୁ ଅନୁରୋଧ କରୁଛୁ କେମିତି ପୂଜାଟା କମ୍ କରି ଗାଇଡ଼ଲାଇନ୍ ଉପରେ 4-5 ଜଣ ଭିତରେ ପୂଜା ମାଆଙ୍କୁ ଆରାଧନା କରିକି ଆମେ କେମିତି ଭଲରେ କରିବୁ। କୋଭିଡ଼ର କରୋନାକୁ କେମିତି ବିଦାୟ ଦେବୁ ବୋଲି ମାଆଙ୍କୁ ପ୍ରାର୍ଥନା କରି ଆମେ ଭୋଗରାଗ ବେଶୀ ଲୋକ ଯାତ୍ରା କରିକି ବହୁତ ସମାବେଶ ନ କରିକି ଖାଲି ପଣା ପାଣିରେ ମାଆଙ୍କୁ ସନ୍ତୁଷ୍ଟ, ତାଙ୍କର ପଣା ହେଉଛି ମେନ୍, ସେ ଯୋଗୁଁ ତାଙ୍କ ପଣା ପାଣି କରିକି ଆମେ ସକାଳେ ସଞ୍ଜ କରି ପୂଜା କରି ମା ଭଉଣୀମାନଙ୍କୁ ଅନୁରୋଧ କରି ଦୂରତା କରିକି 1 ମିଟର ଦୂରତା ରଖିକି ତାଙ୍କୁ ପୂଜା ପାଇଁ ଅନୁରୋଧ ବହୁତ ଚେଷ୍ଟା କରିବୁ କରିକି କେମିତି ଏ ବର୍ଷ ଶୃଙ୍ଖଳିତ କମ୍ ଇଏରେ ଆମେ ସାରିକି ମାଆଙ୍କୁ ପ୍ରାର୍ଥନା କରି କରୋନାକୁ କେମିତି ବିଦାୟ ଦେବୁ ବୋଲି ଆମେ ଅନୁରୋଧ କରିବୁ।